ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଗଙ୍ଗାଙ୍କଦ୍ଵାରାସଗର 60 ସହସ୍ରସନ୍ତାନ ମୁକ୍ତହେବା ଦ୍ଵିତିୟ ଭାଗ। କାନ୍ଦି କାନ୍ଦି ବୋଇଲେ ସେ ହଇରାଣ, ଦୟା କରି ଗଙ୍ଗାଙ୍କୁ ଦିଅନ୍ତୁ ଋଷିବର। ବହୁ କଷଣ ପାନ୍ତି ପିତୃ ମୋହର, ନେଉଅସି ଗଙ୍ଗା ତାଙ୍କୁ କହିବି ଅଧ୍ୟାୟ। ଆପଣ ତ୍ରିକାଳଜ୍ଞତା ସର୍ବଜ୍ଞ ପୁରୁଷ, ନଦେଲେ ଗଙ୍ଗାକୁ କଷ୍ଟ ପାଇବେ ମୋ ଅଂଶ। ଏହିପରି ବହୁଦିନ ଦେଲେ ପରାଙ୍ଗନା, ଜହ୍ନୁ ଋଷିଙ୍କ ଚରଣେ କରି ଆରାଧନା। ତାହାଙ୍କ ତପେ ସନ୍ତୁଷ୍ଟ ହୋଇ ଋଷିବର ବୋଇଲେ କିପରି ଗଙ୍ଗା କହିବି ବାୟ। ଉଦ୍ଗାର କରିଲେ ସେ ତ ଅଚେଷ୍ଟ ହୋଇ, ଅନ୍ୟ ପଥେ ବାହାରିଲେ ଅପବିତ୍ର ହେଉ। ଏହା କହି ଜାନୁ କାତି ଜହ୍ନ ଋଷିବର, ସେହି ପଥରେ ଗଙ୍ଗାକୁ କରିଲେ ବାହାର। ଜହ୍ନଙ୍କର ଜାନୁ ମଧ୍ୟ ହେବାରୁ ବାହାର, ଜାହ୍ନବୀ ନାମ ହୋଇଲା ତହୁଁ ଗଙ୍ଗାଙ୍କର। ସେତାରୁ ଉତ୍ତର ମୁଖ ହୋଇ ଗଙ୍ଗା ଗଲେ। ତାହା ପୟାନ କଥା ଶୁଣ ରାମ ବୋଲେ। ଥିଲା ଏକ ମହାପାପୀ କଣ୍ଡାଳ ତା ନାମ, ବିପ୍ରକୁଳରେ ହୋଇଣ ଥିଲା ସେ ଜନ। ନିତି ଜୀବ ହତ୍ୟା କରି ମାଂସ ସେ ଭକ୍ଷଇ, ମଳପାନ କରି ବେଶ୍ୟା ସଙ୍ଗରେ ମାତଇ। ସେହି ଗଙ୍ଗା କହି ଅଟଇ ଅପାର, କରିଲେ ଗମନ ଭାଗୀରଥିଙ୍କ ପସର। ବର୍ଷେ ପରେ ଜାଣ୍ଟେ ବୋଲି ବୋଲେ ମାତ, ପୃଥିବୀରୁ ସ୍ୱାମୀ କହିଲେ ମୁକତ। ନବଦ୍ୱୀପ ନିକଟରେ ମାତା ପୁଇସିଲେ, ଭଗୀରଥୀଙ୍କୁ ବୋଇଲେ ନିକଟ ଯାଇନ। ଏକ ବର୍ଷ ହେଲା ଆସି ନିଅନ୍ତେ ପଥ, କାହାନ୍ତି ତୁମ୍ଭର ପିତା ଦେଖାଅ ତୁରିତ। କରୟରି ଭଗୀରଥ ବୋଲଇ ବଚନ, ପୂର୍ବ ଦିଗେ ମୋର କାୟ ନାହିଁ କଦାଚନ। ଶୁଣି ମାତ ସେ ଥାଉରୁ ବାହୁଡ଼ିଲେ ଯହିଁ, ବାହୁଡ଼ା ବୋଲି ନାମ ହୋଇଲା ତହିଁ। ଦକ୍ଷିଣ ଦିଗକୁ ମାତୁ ପୋଖର ବିଗୋଇ, ବହିରେ ସରଗ ପଥ ଦଗ୍ଧ ଯେ ଠାରେ।
ଓମ୍ ଜୟ ଶ୍ରୀ ସୀତାରାମ।